ରୁଚିଦା ଷ୍ଟେଟ ବ୍ୟାଙ୍କ ଡକାୟତି ଘଟଣା, ତିନି ଜଣ ଯୁବକ ଡକାୟତି ଓ ବାଇକ ଚୋରି ଘଟଣାରେ କୋର୍ଟ ଚାଲାଣ। ଅମାମନା ଥାନା ଅନ୍ତର୍ଗତ ସୀମାନ୍ତବର୍ତ୍ତୀ ରୁଚିଦା ଗ୍ରାମର ଷ୍ଟେଟ ବ୍ୟାଙ୍କ ଠାରେ ତିନି ଜଣ ଯୁବକ ଚୋରି କରିବା ଉଦ୍ୟମରେ ଅହନା ପୁଲିସ ଗିରଫ କରି ବରଗଡ଼ କୋର୍ଟ ଚାଲାଣ କରିଛି। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ହୋଇଥିବା ବେଳେ ଅନ୍ୟ ଜଣ ଅଭିଯୁକ୍ତ ଅତାଡ଼ି ଗ୍ରାମର ଜିତେନ୍ଦ୍ର ବନଛୋର, 21 ବର୍ଷ, ବୁର୍ଲା ଗ୍ରାମର ରୋହିତ କୁମାର, ବୟସ 18, ଅମରନାଥ ଥାନା ପୁଲିସ ପ୍ରକାଶ କରିଛି। ଏନେଇ ଅମରନାଥ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ରୁଚିଦା ଷ୍ଟେଟ ବ୍ୟାଙ୍କ ଡକାୟତି ବିଫଳ ହେବା ପରେ ବିଳମ୍ବିତ ରାତିରେ ରୁଚିଦା ଗ୍ରାମର ମୋହନ ପାତ୍ର ଘରକୁ ପଶି ଏକ ମୋଟରସାଇକେଲ ଚୋରି କରି ଫେରାର ମାରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ାରେ ପଡ଼ି ଧରାପଡ଼େ। ମୋହନ ପାତ୍ରଙ୍କ ଏତଲା ଆଧାର କରି ଥାନାରେ କେସ୍ ନମ୍ବର 33/2023 ମାମଲା ରୁଜୁ ହୋଇଛି। ସେମାନଙ୍କ ବିରୁଦ୍ଧରେ ଆଇପିସି 379 ଓ 34 ଦଫାରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ରୁଚିଦା ଷ୍ଟେଟ ବ୍ୟାଙ୍କ ଡକାୟତି ଉଦ୍ୟମ ନେଇ ବ୍ୟାଙ୍କ ଶାଖା ପରିଚାଳକ ନିହାରଞ୍ଜନ ଗିରିଙ୍କ ଏତଲା ଆଧାର କରି ପୁଲିସ ସେମାନଙ୍କ ବିରୁଦ୍ଧରେ କେସ୍ ନମ୍ବର 34/2023 ଆଇପିସି 457, 380, 511 ଦଫାରେ ମାମଲା ରୁଜୁ କରିଛି। ନାବାଳକ ଅଭିଯୁକ୍ତଙ୍କୁ ବାଳ ସୁଧାର ଗୃହକୁ ପଠାଯିବାର ବ୍ୟବସ୍ଥା କରାଯିବ ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ବରଗଡ଼ ଜେଲକୁ ପଠାଯାଇଛି। ସେମାନଙ୍କ ଠାରୁ ପୁଲିସ ତିନିଟି ଲୁହା ରଡ୍, ଏକ ବାଇକ ଜବତ କରିଛି।